ନମସ୍କାର। ଆଜିର ଆଲୋଚନାରେ ଆମେ ଆଜି କଥା ହେବା ହିଞ୍ଜିଳିକାଟୁ ପୌର ପରିଷଦର 8 ନମ୍ବର କାଉନସିଲର ଯିଏ ଅଛନ୍ତି। ନିର୍ବାଚନ ପୂର୍ବରୁ ଏଇ ୱାର୍ଡ ପ୍ରତି ସମସ୍ତଙ୍କର କୋଉଠି ନା କୋଉଠି ଗୋଟେ ପ୍ରକାର ନଜର ଥିଲା ଯେ ଏଇ ୱାର୍ଡରେ ମଙ୍ଗ, ଏଇ ୱାର୍ଡର ମଙ୍ଗ କିଏ ଧରିବ। ତାହା ନିର୍ବାଚନ ସରିଲା ପରେ ସମ୍ପୂର୍ଣ୍ଣ ଜଣାପଡ଼ିଥିଲା। ଏବଂ ଆଜି ଆମେ ଯାହା ସହିତ କଥା ହେବା, ହିଞ୍ଜିଳିକାଟୁ ପୌର ପରିଷଦର 8 ନମ୍ବର କାଉନସିଲର ପ୍ରାର୍ଥୀ ବିଳାସ କୁମାରୀ ମହାନ୍ତି ଅଛନ୍ତି। ସେ ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା କରିବା ସହିତ ଆଜି ଆଗକୁ ମହାପ୍ରଭୁଙ୍କର ଘୋଷଯାତ୍ରା ମଧ୍ୟ ଆସୁଛି, ସେ ଉପରେ ମଧ୍ୟ ତାଙ୍କ ସହିତ କଥା ହେବା, ତାଙ୍କର ମତାମତ ନେବା, ସେ କଣ କହୁଛନ୍ତି। ମ୍ୟାଡାମ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ କରୋନା ଆଗକୁ ରଥଯାତ୍ରା ଆସୁଛି, ସେଥିପାଇଁ ଆମେ ସମସ୍ତେ ଖୁବ୍ ଧୁମଧାମରେ ପ୍ରଭୁ ଜଗନ୍ନାଥଙ୍କୁ କିପରି ଆମେ ଇଏ କରିବା, ଯାତ୍ରାଟି ସୁବିଧାରେ କରିପାରିବା। କରୋନା 2 ବର୍ଷ କରୋନା ଯୋଗୁଁ ପୁରା ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଆଗକୁ ଯେଉଁ ରଥଯାତ୍ରା ଆସିବ, ଆମେ ଖୁବ୍ ଧୁମଧାମରେ ଏହାକୁ ପାଳନ କରିବା। ଆଉ ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଏ ଯେଉଁ କରୋନା ସମୟରେ ଭଗବାନଙ୍କୁ ଯେଉଁ ଆମେ ସେବା କରିପାରିନୁ କି ଦର୍ଶନ କରିପାରିନୁ, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ଆମେ ସମସ୍ତେ ଚିର ଋଣୀ ହେଇକିରି ଅଛୁ। ଆଉ ସେଇଟା ସମ୍ପୂର୍ଣ୍ଣ କରିବା, ଯେମିତି ହେଲେ ଆଗକୁ ଏହାକୁ ଆମେ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛୁ ଆଉ ଧୁମଧାମରେ ପାଳନ କରୁ। ଏଇ ମୋର ଅଞ୍ଚଳବାସୀ ଓ ଓଡ଼ିଶାବାସୀ ସମସ୍ତଙ୍କୁ ଏଇ ଜଗନ୍ନାଥ ମହାପ୍ରଭୁ କେମିତି ଛତ୍ର ଛାୟା ତଳେ ଘୋଡ଼େଇ ରଖିବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ, ସମସ୍ତଙ୍କର ମଙ୍ଗଳ କରିବେ, ଆମର ଓଡ଼ିଶାବାସୀଙ୍କର ମଙ୍ଗଳ କରିବେ, ମୁଁ ଏତିକି କାମନା କରୁଛି। ଆଉ ସମସ୍ତେ ଏଥିପ୍ରତି ଆମେ ଧ୍ୟାନ ଦେଇ ଯେତେ ପାରିବା ଜଗନ୍ନାଥଙ୍କର ଦର୍ଶନ ଯାଇ କରିବା, ରଥଯାତ୍ରାରେ ଯାଇ ଯୋଗ ଦେବା ଆଉ ପ୍ରଭୁଙ୍କର ଦର୍ଶନ କରିବା, ଦର୍ଶନ ଭିକ୍ଷା କରିବା ଆଉ ଆଶୀର୍ବାଦ ଭିକ୍ଷା କରି ଆମ ଓଡ଼ିଶାବାସୀଙ୍କର ଉନ୍ନତି କାମନା କରିବା, ଅଞ୍ଚଳର ଉନ୍ନତି କାମନା କରିବା।
ମ୍ୟାଡାମ, ଆମେ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଶିକ୍ଷକତା କରୁଥିଲେ ତାପରେ ପରେ ବିଭିନ୍ନ ଲୋକମାନଙ୍କର ପାଖାପାଖି ମଧ୍ୟ ଆସିଥିଲେ ଏବଂ ଏଇ ଯୋଉ ରାଜନୀତି ଭିତରକୁ ଆପଣ ରାଜନୀତିରେ ପାଦ ଥାପିଲେ, ଆପଣ କେବେ ଭାବିଥିଲେ କି ଆପଣ ରାଜନୀତିକୁ ଆସିବେ ବୋଲି?
ନାଇଁ, ମୁଁ ଭାବିନି। ତଥାପି ମୁଁ ଯେଉଁ ଶିକ୍ଷକତା କରୁଥିଲି ସେ ସମୟରେ ମୁଁ ରିଟାୟାର୍ଡ ପରେ ଭାବିଲି ପିଲାମାନଙ୍କର ତ ଛୋଟ ଛୋଟ ପିଲାମାନଙ୍କର ତ ସେବା କଲି, ଦେଖିବା କ'ଣ ସୁବିଧା ମିଳୁଛି। ଏବେ ତ ବର୍ତ୍ତମାନ 18ରେ ମୁଁ ରିଟାୟାର୍ଡ ହେଲେ ମଧ୍ୟ 3 ବର୍ଷ ଗଡ଼ିଯାଇଛି। ଗଡ଼ିଯିବା ପରେ ଏ ସମୟରେ ଆମର ନିର୍ବାଚନ ଆସିଲା। ମୁଁ ଚାହିଁଲି ଯେ ମୁଁ ତ ପିଲାମାନଙ୍କର କିଛି ସେବା କଲି, ବର୍ତ୍ତମାନ ଜନସେବା କରିବି ମୁଁ ଧ୍ୟାନ ଦେଲି। ଆଉ ମୁଁ ଅଞ୍ଚଳବାସୀଙ୍କର, ମୋର ୱାର୍ଡ଼ର, ମୋର ମ୍ୟୁନିସିପାଲିଟିର ସବୁ ୱାର୍ଡ଼ର କିପରି ଉନ୍ନତି କରି ମୋର ଧ୍ୟାନ ଅଛି।
ଯେମିତିକି ଆପଣ କହୁଛନ୍ତି, ଯେମିତି ଆପଣ କହୁଛନ୍ତି ମୋ ଅଞ୍ଚଳବାସୀ ମାନଙ୍କର ଉନ୍ନତି ପାଇଁ ବା ଲୋକମାନଙ୍କର ସେବା କରିବା ପାଇଁ ଆପଣ ରାଜନୀତି ଭିତରକୁ ଆସିଲେ, ତ ଆମେ ଜାଣିବାକୁ ଚାହିଁବୁ ଯେତେବେଳେ ଆପଣ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଲେ ବା ଲୋକମାନଙ୍କର ଭଲ ପାଇବା ଆପଣଙ୍କୁ ଢେର ରୂପେ ମିଳିଲା, ଆପଣ ଲୋକମାନଙ୍କର ସେବା କରିବା ପାଇଁ ବା ଆପଣଙ୍କ ୱାର୍ଡର ଡେଭଲପମେଣ୍ଟ କରିବା ପାଇଁ କଣ କଣ ସବୁ ଯୋଜନା ସବୁ ଭାବିଛନ୍ତି ଆପଣ?
ହଁ ହଁ, ହେଲେ ପ୍ରଥମେ ତ ଯେତେବେଳେ ମୁଁ ପାଦ ଦେଲି ଏ ରାଜନୀତିରେ, ଆମର ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ବାବୁ ମୋତେ ଟିକଟ ପ୍ରଦାନ କଲେ, ତାଙ୍କୁ ଶତ ଶତ ନମସ୍କାର। ତାଙ୍କରି ଯୋଗୁଁ ମୁଁ ଆଜି ଏ ରାଜନୀତିରେ ପାଦ ଦେଇଛି। ଆଉ ମୋର ଗ୍ରାମବାସୀ, ନୂଆଗଡ଼ ଗ୍ରାମବାସୀ ମଧ୍ୟ ପୂର୍ଣ୍ଣ ସହଯୋଗ ଯୋଗୁଁ ମୁଁ ଅନକଣ୍ଟେଷ୍ଟରେ ମଧ୍ୟ ଜିତିଲି।
ଆଉ ଲୋକମାନଙ୍କ ପାଇଁ
ତେଣୁ ମୁଁ ଭାରି ଖୁସି। ଆଉ ଲୋକମାନଙ୍କ ପାଇଁ ମୁଁ ମନ ଦେବି ଯେ ମୋତେ ଯେମିତି ଲୋକମାନେ ଖୁସି ହୋଇ ଭଲ ପାଇ ମୋତେ ଏ ସ୍ଥାନକୁ ଆଣିଛନ୍ତି, ସେମାନଙ୍କର ମଧ୍ୟ ମୁଁ ସବୁବେଳେ ଘର ଘର ବୁଲି ପରିବାରକୁ ଯାଇ ସେମାନଙ୍କର ସୁବିଧା ଅସୁବିଧା ବୁଝିବି ଆଉ ସମସ୍ତଙ୍କର ଉନ୍ନତି କରିବି। ଶିକ୍ଷା, ସ୍ୱାସ୍ଥ୍ୟ, ଆଲୋକ, ଜଳ ଏସବୁ ପ୍ରତି ଧ୍ୟାନ ଦେବି। ଆଉ ବିଶେଷ କରି ନାରୀ ଜାତିର ଉନ୍ନତି ହେଲେ ଆମ ଦେଶର ଉନ୍ନତି ସମ୍ଭବ। ତେଣୁ ନାରୀମାନଙ୍କର ପ୍ରତି ଧ୍ୟାନ ଦେବି। ସେମାନେ
ଯେମିତିକି ମ୍ୟାଡାମ, ମୁଁ ଆପଣଙ୍କୁ ଟିକେ ରଖିବାକୁ ଚାହିଁବି, ଯେମିତିକି ଆପଣ କହୁଥିଲେ ନବୀନ ବାବୁଙ୍କର ଭଲ ପାଇବା ନାରୀମାନଙ୍କ ପାଇଁ ଅଛି। ବର୍ତ୍ତମାନ ସମୟରେ ଆମର ଯିଏ ଭାବି ରାଷ୍ଟ୍ରପତି ପ୍ରାର୍ଥିନୀ ଅଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ମଧ୍ୟ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ସମସ୍ତେ ତାଙ୍କୁ ସମର୍ଥନ କରିବା ଏବଂ ଆମର ଓଡ଼ିଶାର ସିଏ ହେଉଛନ୍ତି ଗର୍ବ, ସେ ଜଣେ ବି ନାରୀ। ତ ଆପଣଙ୍କର ସେ ଯୋଉ ମେସେଜ ଯୋଉ ନବୀନ ବାବୁ ଯୋଉ ସମସ୍ତଙ୍କୁ ଦେଇଛନ୍ତି, ଆପଣ ବି ଜଣେ ଦଳର କର୍ମୀ, ଆପଣ କଣ କହିବେ ତା ଉପରେ?
ମୁଁ ମଧ୍ୟ ଏଇଟାକୁ ଶତ ସମର୍ଥନ କରୁଛି, କାରଣ ଆମ ଓଡ଼ିଶାର ଓଡ଼ିଆ ଘରର ଝିଅଟିଏ, ଓଡ଼ିଆ ଘରର ଜଣେ ଯେ ଯାଇକିରି ଦେଶର ସର୍ବୋଚ୍ଚ ସ୍ଥାନ ଅଧିକାର କରିବ ଆଉ ଦେଶର ଆମ ପ୍ରଥମ ନାଗରିକ ରୂପେ ପରିଚିତ ହେବ, ଏଇଟା ଅତି କମର ଗୌରବ ନୁହେଁ, ଯଥେଷ୍ଟ ଗୌରବ। ଆଉ ଆମର ଓଡ଼ିଶା ଆଜି ପୃଥିବୀରେ ଚଳଚଞ୍ଚଳ ହୋଇ ଉଠିବ। ସମସ୍ତେ ଜାଣିପାରିବେ ଓଡ଼ିଶା କ'ଣ ତ ସମସ୍ତେ ଜାଣିଛନ୍ତି। ଆମର ଏକ ନମ୍ବର ଓଡ଼ିଶା, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସବୁ ଏକ ନମ୍ବରରେ ଏକା ଅଛି। ତଥାପି ଏଇଟା ହେଲେ ଆଉ ଆମର ଦ୍ରୌପଦୀ ମୁର୍ମୁ ଯଦି ରାଷ୍ଟ୍ରପତି ପ୍ରାର୍ଥୀ ରାଷ୍ଟ୍ରପତି ହୁଅନ୍ତି, ତେବେ ସିଏ ମଧ୍ୟ ଅତି ଗୌରବର କଥା। ଆମ ଓଡ଼ିଶାର ଗୌରବ, ଆଉ ସିଏ ଦେଶ ବିଦେଶରେ ମଧ୍ୟ ଆମ
ଓଡ଼ିଶାର ନାଁ ରଖିବେ, ଧନ୍ୟବାଦ ମ୍ୟାଡାମ, ଆପଣ ବହୁମୂଲ୍ୟ ଆପଣଙ୍କର ସମୟ ଦେଲେ ଏବଂ ତମାମ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ।
ନାଁ ରହିବ।
ଆଜି ଆମେ କଥା ହଉଥିଲେ ହିଞ୍ଜିଳିକାଟୁ ପୌର ପରିଷଦର 8 ନମ୍ବର କାଉନସିଲର ଯିଏ ଥିଲେ ବିଳାସ ମହାନ୍ତିଙ୍କ ସାଙ୍ଗରେ ଏବଂ ତମାମ ଆଲୋଚନା ମଧ୍ୟ କରୁଥିଲେ। ସେ କହୁଥିଲେ ରାଜନୀତିକି ମୁଁ ଆସିବା ପାଇଁ ନବୀନ ବାବୁଙ୍କର ଶ୍ରେୟ ମଧ୍ୟ ରହିଛି ଏବଂ ଲୋକମାନଙ୍କର ଭଲ ପାଇବା ମଧ୍ୟ ରହିଛି। ମୁଁ ରାଜନୀତିରେ ଲୋକମାନଙ୍କର ସେବା ନିଶ୍ଚୟ ରୂପେ କରିବି ଏବଂ ବର୍ତ୍ତମାନ ଆମ ଓଡ଼ିଶାର ଯିଏ ଭାବି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ତାଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଉଥିଲେ ଯେ ଓଡ଼ିଶାର ଟେକ ନିହାତି ଭାବରେ ରହିବ ଯଦି ଓଡ଼ିଶାରୁ ଜଣେ ରାଷ୍ଟ୍ରପତି ହୁଅନ୍ତି। ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରୁଥିଲୁ ଏବଂ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ମଧ୍ୟ ସେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ନମସ୍କାର, ମୋ ନାମ ବିଳାସ କୁମାରୀ ମହାନ୍ତି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡର କାଉନସିଲର। ସମସ୍ତଙ୍କୁ ମୋର ଅଶେଷ ମୁଁ ପ୍ରାର୍ଥନା କରୁଛି ଯେ ମୋର ଗାଁ ଗ୍ରାମବାସୀ ଜନସାଧାରଣ ବିଜେଡ଼ି ପ୍ରାର୍ଥୀ ମୋତେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ମୁଁ ଅନକଣ୍ଟେଷ୍ଟରେ ମଧ୍ୟ ନିର୍ବାଚିତ ହେଲି, ଯାହାଫଳରେ ମୋର ଗାଁର ଭଲ ପାଇବା ମୁଁ ଏଥିରୁ ଖୁବ୍ ଜାଣିପାରୁଛି। ଆଉ ମୋର ଗ୍ରାମବାସୀ ପାଇଁ ମୋତେ ଯେତିକି ସେମାନେ ଭଲ ପାଇବା ଦେଇଛନ୍ତି, ମୁଁ ମଧ୍ୟ ସମସ୍ତଙ୍କ ପାଇଁ ସେମାନଙ୍କର ଋଣ ଶୁଝିବା ପାଇଁ ମୁଁ ଚାହୁଁଛି। ଯେକୌଣସି ପ୍ରକାର ସେମାନଙ୍କର ସେବା କରି ମୁଁ ଋଣ ଶୁଝିବି, ଏତିକି ମୋର କାମନା।